ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦ୍ୱାରା ଆପଣମାନେ ବହୁତ ଭଲରେ ଥିବେ। ଆଉ ବହୁତ ଦିନ ଭିଡ଼ିଓଟେ ଛାଡ଼ୁଛେଁ, ତ ଠିକ୍ ଅଛି, ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାର୍କେ ବିଲକୁଲ ନାଇଁ ଭୁଲବେ। ଦେଖିପାରୁଥିବେ, ଏଇଟା ଆମର ବଜାର, ଆଉ ସେ କାମ ମାନେ ବି ପୁରା ହେଇଗଲାନ, ସେଟା ଛାଉନି ମାନେ ଛାଇ ଦେଇଛନ୍। ତ ଖରାଥି ଏଖେନ୍ ଲୋକମାନେ ବଢ଼ିଆ ଆରାମସେ ବସି ପାରୁଛନ୍। ଆଉ ଆମେ ଯାଉଛୁଁ ସୁନ୍ଦରଗଡ଼କେ, ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି କହିଲି। ଆଉ ତୁଳସୀ ମୁଇଁ ବୁଲି ଯାଉଛୁଁ, ବୁଲି ତ ନୁହେଁ, ହେନ୍ତା କିଛି କାମ ଥି ଯାଉଛୁଁ। ତ ଖରା ବି ବହୁତ ଜୋର ଦେଲାନ, ଆଉ ବଜାରରେ ଚାଲିଲା ବେଲେ ବହୁତ ବଢ଼ିଆ ଲାଗ୍ସି। ତ ଠିକ୍ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ କରୁଁ। ତ ଆଜ୍ ଆମେ ଦୁକାନ ନି ଖୋଲି, ଆମର ମିସ୍ତ୍ରୀ ପଲେଇଛନ୍ ରାନ୍ଧବାର୍ ଲାଗି ଗୋଟେ ବିହାଘର କାଲିଠାନୁ। ତ ମୁଇଁ ବି ଟିକେ ପଲେଇ ଆସି କହିଲି, ଗୋଡ଼ ଦୁଖୁଛେ, ଚେକଅପ୍ ଲାଗି ଯାଉଛେ। ତ ବହୁତ ଜୋର ଖରା ବି ଦେଲାନ ଏଇନେ, ସେନେ ବି ଗଲେ ଲାଇନ୍ ଲାଗି ଲାଗ୍ବା, କାହିଁକି ହସ୍ପିଟାଲ ତ ବହୁତ ଜୋର ଭିଡ଼ ରସନ୍। ଆଉ ଏଟା ଗାଧି ଖାଇକିରି ଆମେ ବି ବାହାରି ଗଲୁ। ଦେଖିପାରୁଥିବେ, ଏଇଟା ରାସ୍ତାଘାଟ ବି ପୁରା ଛିନାଟା ସବୁଆଡ଼େ। ଆଉ ଏଟା ନଦୀ ତ ଆମର ଶୁଖା ପଡ଼ିଛେ, ଘାସ ଆକରିଛେ ଖାଲି। 2 ଦିନ ଯେନ୍ ଟିକେ ଟିକେ ମାତ୍ର ବର୍ଷା ହେଲା ବେଲେ ସବୁ ଖାଲି ଏ। ତ ଆମେ ବି ଏଇନା ଏଖେନ୍ ଗାଡ଼ିକେ ଟାକମୁ, ମ୍ୟାଜିକ୍ ଟେମ୍ପୁ ଯେନ୍ଟା ଆସିଲେ ବସିକିରି ଭାଗମୁ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି ନ, ହେନ୍ତା କିଛି ଖାସ୍ ନାଇଁ ନ ଭିଡ଼ିଓ ଥି। ଫିର୍ ବି ଲାଇକ୍, ସବସ୍କ୍ରାଇବ୍, ସେୟାର ଜରୁର କରବେ, କମେଣ୍ଟ ଜରୁର କରବେ।